ସୁଜାତା ପାଣ୍ଡିଆନଙ୍କ ଅଜଣା କଥା। କେନ୍ଦ୍ରାପଡ଼ାରୁ କେମିତି ହେଲେ ଆଇଏଏସ୍? କେମିତି ଲେଡି ପାଣ୍ଡିଆନ ବନିଥିଲେ ଏତେ ପାୱାରଫୁଲ? ଏବେ ରାଜ୍ୟ ରାଜନୀତିରେ ସବୁଠୁ ଅଧିକ ଚର୍ଚ୍ଚିତ ବିଷୟ ରହିଛି ଆଇଏଏସ୍ ସୁଜାତା ପାଣ୍ଡିଆନଙ୍କ ଅବସର କଥା। ଏକଦା ଷ୍ଟେଟ୍ ପଲିଟିକ୍ସରେ ଜଣେ ପ୍ରଭାବଶାଳୀ ପ୍ରଶାସକ ଥିବା ଏହି ଆଇଏଏସ୍ ଜଣକ ଏବେ ଭିଆର୍ଏସ୍ ନେବା ସହିତ ଆଇଏଏସ୍ ଚାକିରିକୁ ଅଲବିଦା କହିଛନ୍ତି। ହେଲେ ଆପଣ ଜାଣିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରୁ ବାହାରି ଏ ଓଡ଼ିଆ ଝିଅ ଜଣକ କେମିତି ଆଇଏଏସ୍ ହେଲେ ଆଉ ନିଜ ଚାକିରି କାଳ ଭିତରେ କେମିତି ଏତେ ପରିଚିତ ହେଲେ? ଆଜି ଏ ରିପୋର୍ଟରେ ଆମେ ସୁଜାତା ପାଣ୍ଡିଆନଙ୍କୁ ନେଇ ସେମିତି କିଛି କଥା ଆପଣଙ୍କୁ କହିବୁ। ସମସ୍ତେ ଜାଣିଛନ୍ତି, ସୁଜାତା ପାଣ୍ଡିଆନ ହେଉଛନ୍ତି ପ୍ରଶାସକରୁ ନେତା ସାଜିଥିବା ଭିକେ ପାଣ୍ଡିଆନଙ୍କ ସ୍ତ୍ରୀ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ରହିବା ସହିତ ପରେ ପରେ ବିଜେଡିରେ ଯୋଗ ଦେଇଥିଲେ। ହେଲେ ଏବେ କିନ୍ତୁ ସେ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି। ଆଉ ତାଙ୍କ ପରେ ତାଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ମଧ୍ୟ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ତେବେ ଜାଣି ରଖିବା ଉଚିତ ଯେ 2000 ବ୍ୟାଚ୍ର ଏ ଲେଡି ଆଇଏଏସ୍ ଅଫିସର ହେଉଛନ୍ତି ଓଡ଼ିଶା କ୍ୟାଡର ଆଇଏଏସ୍। ସୁଜାତା ପାଣ୍ଡିଆନଙ୍କ ଜନ୍ମ ହୋଇଥିଲା 1975 ମସିହା ମେ 9 ତାରିଖରେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ। ଦିଲ୍ଲୀ ୟୁନିଭର୍ସିଟିର ଲେଡି ଶ୍ରୀରାମ କଲେଜରୁ ପଲିଟିକାଲ ସାଇନ୍ସରେ ଗ୍ରାଜୁଏସନ ପାସ୍ କରିବା ପରେ ଜେଏନ୍ୟୁରେ ସେ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ କରିଥିଲେ ପୋଷ୍ଟ ଗ୍ରାଜୁଏସନ। ଆଉ 2000 ମସିହାରେ ଆଇଏଏସ୍ ଚାକିରି ପାଇବା ପରେ ସୁଜାତା ନବରଙ୍ଗପୁର ଜିଲ୍ଲାର ସବ୍ କଲେକ୍ଟର ଭାବରେ ନିଯୁକ୍ତି ପାଇଥିଲେ। ପରେ ପରେ ସେ ବନିଥିଲେ ମାଓ ପ୍ରଭାବିତ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳ। ସୁନ୍ଦରଗଡ଼ ଭଳି ଜିଲ୍ଲାର ପ୍ରଶାସନିକ ମୁଖ୍ୟ ହେବା ପରେ ସେ ଅନେକ ଜନକଲ୍ୟାଣକାରୀ ଯୋଜନା ଆରମ୍ଭ କରିଥିଲେ। କୁହାଯାଏ, 2006 ମସିହାରେ ମିସେସ୍ ପାଣ୍ଡିଆନ ସୁନ୍ଦରଗଡ଼ ଜିଲ୍ଲାରେ ପିଲାଙ୍କୁ ମିଳୁଥିବା ମଧ୍ୟାହ୍ନ ଭୋଜନରେ ଅଣ୍ଡାକୁ ସାମିଲ କରିଥିଲେ, ଯାହାକି ପରେ ପରେ ପୁରା ରାଜ୍ୟରେ ଲାଗୁ ହୋଇଥିଲା। ସେହିପରି ସୁନ୍ଦରଗଡ଼ ଭଳି ଜିଲ୍ଲାରେ ପିଲାମାନେ ସ୍କୁଲ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଥିବା ଦେଖି ପିଲାଙ୍କୁ ସାଇକେଲ ବାଣ୍ଟିବା ଭଳି ଯୋଜନା ଆରମ୍ଭ କରିଥିଲେ ସେତେବେଳର କଲେକ୍ଟର ସୁଜାତା ପାଣ୍ଡିଆନ, ଯାହା ପରେ ପରେ ସାରା ଓଡ଼ିଶାରେ ଲାଗୁ ହେବା ସହିତ ପିଲାମାନେ ସରକାରଙ୍କ ତରଫରୁ ପାଇଥିଲେ ମାଗଣା ସାଇକେଲ। ଆଉ ୟା ପଛରେ ଥିଲା ସୁଜାତା ପାଣ୍ଡିଆନଙ୍କ ବଡ଼ ହାତ। ଖାଲି ଏ ଗୋଟିଏ କି ଦୁଇଟି ନୁହେଁ, ସୁନ୍ଦରଗଡ଼ରେ ଫୁଟବଲ ବାଣ୍ଟିବା ସହିତ ନକ୍ସଲଙ୍କୁ ନିପାତ କରିବାକୁ ଅନେକ କାମ ହାତକୁ ନେଇଥିଲେ ସୁଜାତା। ପରେ ପରେ ସେ ବିଭିନ୍ନ ଦାୟିତ୍ୱରେ ରହିବା ସହିତ ବନିଥିଲେ ମିଶନ ଶକ୍ତି ଭଳି ବିଭାଗର ସଚିବ, ଯାହା ତାଙ୍କୁ ଲୋକଙ୍କ ଭିତରେ ଅଧିକ ପରିଚିତ କରିଥିଲା। ତେବେ ବର୍ତ୍ତମାନ ସମୟ ଚକ୍ର ସହ ସ୍ୱାମୀ ଭିକେ ପାଣ୍ଡିଆନଙ୍କ ପରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇସାରିଛନ୍ତି ମିସେସ୍ ପାଣ୍ଡିଆନ। ତେଣୁ ଦେଖିବାକୁ ବାକି ରହିଲା, ଏବେ ମିସେସ୍ ପାଣ୍ଡିଆନଙ୍କ ଗତି କୁଆଡ଼େ, ରାଜନୀତି କରିବେ ନା ଆଉ କିଛି? Bureau report, Kanak news.